ଜୁନାଗଡ଼ରେ ଶବକୁ ଅସମ୍ମାନ। ସକାଳ 9ଟାରେ ହେଲା ଶବ ବ୍ୟବଚ୍ଛେଦ। ସନ୍ଧ୍ୟା 6ଟା ପରେ ବି ମିଳିଲାନି ମହାପ୍ରୟାଣ ଗାଡ଼ି। ଡାକ୍ତରଖାନାରୁ ବ୍ୟବଚ୍ଛେଦ ଶବକୁ ଷ୍ଟ୍ରେଚରରେ ଆଣି ଥାନା ସମ୍ମୁଖରେ ରଖି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଥାନା ସମ୍ମୁଖରେ ଧାରଣା ଦେଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ରେ ଶବକୁ ଅସମ୍ମାନ ନେଇ ପଦାରେ ପଡ଼ିଛି କଳାହାଣ୍ଡି ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ସକାଳ 9ଟାରେ ଶବ ବ୍ୟବଚ୍ଛେଦ କରାଗଲା, କିନ୍ତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପରିବାର ଲୋକଙ୍କୁ ମହାପ୍ରୟାଣ ଗାଡ଼ି ମିଳିନଥିଲା। ପରେ ପରିବାର ଲୋକେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବା ଦାବିରେ ଡାକ୍ତରଖାନାରୁ ବ୍ୟବଚ୍ଛେଦ ହୋଇଥିବା ଶବକୁ ଷ୍ଟ୍ରେଚରରେ ଆଣି ଥାନା ସମ୍ମୁଖରେ ରଖି ହୋହଲ୍ଲା କରିଥିଲେ। ପରେ ମହାପ୍ରୟାଣ ଗାଡ଼ି ଆସିବା ପରେ ଶବକୁ ନେଇ ଗାଁକୁ ଯାଇଥିଲେ। 12 ତାରିଖରୁ ଶବକୁ ଆଣି 13 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ରଖିଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ସୂଚନା ମୁତାବକ, ଗତ 12 ତାରିଖ ଦିନ ଜୁନାଗଡ଼ ଥାନା ଅନ୍ତର୍ଗତ ରଣପୁର ଗ୍ରାମର ସୁରେଶ ବିହାରଙ୍କ ଶବ ଏକ ଜମିରେ ପଡ଼ିଥିବା ନେଇ ଲୋକେ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ହତ୍ୟା କରାଯାଇଥିବା ନେଇ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଅନ୍ୟପକ୍ଷରେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ All Odisha Scheduled Caste Federation ସଭାପତି ଧନଞ୍ଜୟ ଦୀପ ଦାବି କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଗାଡ଼ି ଲାଗି ଫୋନ୍ କଲୁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଗାଡ଼ିକେ ଫୋନ୍ କଲା ଭିତରୁ ଗଭର୍ଣ୍ଣମେଣ୍ଟ ଗାଡ଼ି ଆମକେ ବିଲକୁଲ ଗାଡ଼ି ବି ନେଇ ଦେଇ ଆମର କଲ୍କେ ବହୁତ ଇଗ୍ନୋର କଲା। ଆଉ ଆମେ ଷ୍ଟ୍ରେଚର ଗୋଟେ ଯାଇକରି ଗଭର୍ଣ୍ଣମେଣ୍ଟ ସରକାର ମାଗଲୁ ଆଜ୍ଞା, ମେଡ଼ିକାଲରେ ଷ୍ଟ୍ରେଚର ମାଗଲୁ। ଆଉ ଷ୍ଟ୍ରେଚରରୁ ଆମେ ଯେନ୍ଟା ପୋଷ୍ଟମର୍ଟମ୍ ଯେନ୍ଟା କରସନ୍ ଆଜ୍ଞା, ସେନୁ ପୋଷ୍ଟମର୍ଟମ୍ ଯେନ୍ଟା କରସନ୍ ସେନୁ ଆମେ ଧରି କରି ଆଜ୍ଞା ଆମେ ଥାନାକେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲୁ ଆଜ୍ଞା। ଏବେ ଆଉ ଥାନା ସାମ୍ନାରେ ରଖିଛୁ, ଥାନା ବାଲେ ବି ଆମର କିଛି କଥା ନେଇ ଶୁଣବା। ଆମେ ଯାହା କହୁଛୁ, ଯେନ୍ ଜାଗାରେ ଯାଇକରି ସେ ମରିଯାଇଛନ୍, ଯେନ୍ ବାହାଘର ଯାଇକରି ମରିଯାଇଛନ୍ ଆଜ୍ଞା, ସେ ଜାଗାରୁ ଆମେ ସେ ଲୋକକେ ନେଇକରି ଆସ ବୋଲିକରି କହୁଛୁ, ସେ କିଛି ନେଇ ଶୁଣବା।
ସୋମବାର ସକାଳେ ଗଲା ଆମର ତେତେଲ ସର୍ଗିଗୁଡ଼ା ଗାଁ ସତ୍ୟ ମଙ୍ଗରାଜକେ ନେଇକରି ଫୋନ୍ କଲେ ହେମନ୍ତ ସୁନାନୀ ଫୋନ୍ କଲେ, ତୁ ଜଲ୍ଦି ଇମିଡ଼ିଏଟଲି ଧରିକରି ସତ୍ୟ ମଙ୍ଗରାଜକେ ପହଞ୍ଚେଇ ଦେ, ବ୍ୟାଣ୍ଡ ବାଜା ବଜେଇ ଯିବ ବୋଲିକରି କହିଲେ। ଗଲା ପରେ ସୋମବାର ଦିନ ରହିଗଲେ, ବରାତି ଗଲେ ସାର୍, ମୋର ଭାଇ ବରାତି ଗଲେ। ବରାତି ଗଲା ପରେ ସାର୍ ମଙ୍ଗଳବାର ଦିନ ସକାଳେ ଫୋନ୍ କଲେ ଭାଇ ମୋର ମାଆକୁ, କହିଲେ ମା ମୁଁ ବାବୁ ପଲେଇବା ବୋଲିକରି ମା କହିଲେ। କହିଲା ପରେ ମା ମୁଁ ଭୋଜି ଖାଇକରି ପଲେଇବି ନା, ଜମି ପାଣି ପୁଣା ଟିକେ ଲଗେଇଦେବି ଆର୍ ଭୋଜି ଭୁଜା ଖାଇମି ଆରୁ ଯିମି ନା ମା ବୋଲି କହିଲେ। କହିଲା ପରେ 4:48 ମଧ୍ୟରେ ଆସିଲା ଯେ ତମର ପୁଅ ପାଣିରେ ପକେଇ ଦେଇଛନ୍ ବୋଲିକରି ଆମେ ଖବର ପାଇନୁ, ମାରି ଦେଇଛନ୍ ବୋଲି ଖବର ପାଇନୁ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।